ସାଗର ସିମେଣ୍ଟ କମ୍ପାନୀ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ସାଗର ସିମେଣ୍ଟ କମ୍ପାନୀ ପକ୍ଷରୁ ଅଧିକୃତ ବିକ୍ରେତା ବିକର୍ତ୍ତନ ବାରିକଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର ରାଜମିସ୍ତ୍ରୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମ୍ପାନୀ ପକ୍ଷରୁ ରଜାକ ଖାନ ଯୋଗଦେଇ ସିମେଣ୍ଟର ମାନ ଏବଂ ଗୁଣାତ୍ମକ ଉପରେ ମିସ୍ତ୍ରୀମାନଙ୍କୁ ବୁଝାଇଥିଲେ ଏବଂ ଶେଷରେ ମିସ୍ତ୍ରୀମାନଙ୍କୁ କମ୍ପାନୀ ପକ୍ଷରୁ ପୁରସ୍କାର ଦିଆଯାଇଥିଲା।
ପରିଚୟଟା ଦେବେ।
ମୋ ନାଁ ହେଉଛି ଅଖତର ରଜା ଖାନ, ଏ ଆର୍ ଖାନ। ସାଗର ସିମେଣ୍ଟରେ ଟେକ୍ନିକାଲ ଅଫିସର ଅଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଜି ଯେଉଁ ମିସ୍ତ୍ରୀମାନଙ୍କୁ ନେଇକି ସାଗର ସିମେଣ୍ଟ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା, ଏଇଟା ତାର କାରଣ କ'ଣ?
କାରଣ ଏଇକି ଆମେ ମିସ୍ତ୍ରୀ ଭାଇମାନେ ଯେଉଁ କାମ କରୁଛନ୍ତି ସାଗର ସିମେଣ୍ଟରେ, ସାଗର ସିମେଣ୍ଟରେ କାମ କରିକି କେମିତି କ'ଣ ରେଜଲ୍ଟ ପାଉଛନ୍ତି, ତାକୁ ଆମେ ଜାଣିବା ପାଇଁ ମିଟିଂ କରୁ। ଆଉ ବାକି ସିମେଣ୍ଟରେ କାମ କଲେ କେମିତି କ'ଣ ରେଜଲ୍ଟ ମିଳିବ, କେଉଁ ହିସାବରେ କାମ କଲେ ଭଲ ରେଜଲ୍ଟ ପାଇବେ, ସେଗୁଡ଼ାକ ସବୁ ଆମେ ଜଣାଉ।
ଏଇ ଯେଉଁ ସାଗର ସିମେଣ୍ଟ କେତେ ବର୍ଷ ହେଲା, କେତେ ବର୍ଷର କମ୍ପାନୀ, କେତେ ବର୍ଷ ହେଲା ଓଡ଼ିଶାରେ ଚାଲିଛି?
ଆପଣଙ୍କର ଇଏ 1939 ମସିହାରୁ, ନା ସରି, ଆପଣଙ୍କର 1985 ମସିହାରୁ, ହଁ, 1985 ମସିହାରୁ ଏ ସିମେଣ୍ଟ ଆରମ୍ଭ ହେଲାଣି। ଓଡ଼ିଶାରେ ଆପଣଙ୍କର 6ରୁ 7 ବର୍ଷ ହେଲା ଚାଲିଛି, କିନ୍ତୁ ଫ୍ୟାକ୍ଟ୍ରି କଲା 2021 ମସିହା ମାର୍ଚ୍ଚ ମାସରେ ଫ୍ୟାକ୍ଟ୍ରି ୟାର କଲା ଯାଜପୁର ଦାନଗଦିରେ।
ଆପଣଙ୍କର ଏଇ ଯେଉଁ ଅନନ୍ତପୁର ପାଇଁ ଅଧିକୃତ ବିକ୍ରେତା କିଏ?
ଆମର ଏଇ ବିକର୍ତ୍ତନ ବାରିକ ବାବୁ ଅଛନ୍ତି, ସିଏ ଆମର ସବ୍ ଡିଲର ଅଛନ୍ତି। ଆଉ ଆମର ଡିଲର ଅଛନ୍ତି ବାଲେଶ୍ୱରରେ, ତାଙ୍କଠୁ ମାଲ ଆଣିକି, ସିମେଣ୍ଟ ଆଣିକି ବିକୁଛନ୍ତି। ଆଉ ୟାଙ୍କଠୁ ମେଟେରିଆଲ ଆପଣ ସାଗର ସିମେଣ୍ଟ ପାଇବେ।
ଏ ସିମେଣ୍ଟର ହେଉଛି ମୁଖ୍ୟ ମାନେ ଇଏ କ'ଣଟା, ମାନେ ଏହାର ଅନ୍ୟ ସିମେଣ୍ଟ ଅପେକ୍ଷା କ୍ୱାଲିଟି ଅଧିକା ବୋଲି ଆପଣ କେମିତି?
ହଁ, ସେଇଟା ଆକ୍ଚୁଆଲି ସାଗର ସିମେଣ୍ଟର କ୍ୱାଲିଟି ହେଉଛି ଇଏ, ଆପଣ ଫାଇନେସଟା ଭଲ ପାଇବେ। ଯେଉଁଟା ରହିବା କଥା 360, ଇଏ ଅଛି 380। ଫାଇନେସ୍ ବହୁତ। ଆଉ ତାପରେ ୟାର ସେଟିଂ ବି ଠିକ୍ ଠାକ୍ ରହୁଛି। ଆଉ ତାପରେ ଇଏ ସିମେଣ୍ଟର କଲର୍ ବି ଆପଣ ବ୍ଲାକ୍ ପାଇବେ, ଯେଉଁଟା ଲୋକମାନେ ଖୋଜନ୍ତି। ଆଉ ବ୍ଲାକ୍ ହେବାର କାରଣ ହେଉଛି ୟାର କ୍ଲିଙ୍କର ଯେଉଁ ମିଶାଯାଏ, ସେଇଟା ବ୍ଲାକ୍ କଲର୍ ଅଛି।
ଆପଣ ସିମେଣ୍ଟ ବର୍ତ୍ତମାନ କେମିତି ବିକ୍ରି ହେଉଛି?
ଯେତିକି ଚାଲିବା କଥା ଚାଲିଛି। ଆଉ ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଆହୁରି ଏ ସିମେଣ୍ଟ ବିଷୟରେ ଜଣେଇବୁ। ଆଉ ଏ ସିମେଣ୍ଟ କ୍ୱାଲିଟି ତ ଭଲ ଅଛି, ଯେତେ କାମ କରିବେ ସେତିକି ଭଲ ରେଜଲ୍ଟ ପାଇବେ।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।